ନବ ଦାସଙ୍କ ଗୁଳିକାଣ୍ଡ ଘଟଣାର ଜୋରଦାର ହେଲା ତଦନ୍ତ। କ୍ରାଇମ୍ ସ୍ପଟରେ ଲାଗିଲା ଡିଜିଟାଲ ସ୍କାନର। କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍ର ଛାନଭିନ୍ ଜାରି। ସେପଟେ ବ୍ରହ୍ମପୁର ସ୍ଥିତ ଗୋପାଳଙ୍କର ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। 2013ରେ ଗୋପାଳଙ୍କୁ ଇସ୍ୟୁ ହୋଇଥିଲା ବନ୍ଧୁକ। ପିସ୍ତଲ ସହିତ ଦିଆଯାଇଥିଲା 24 ରାଉଣ୍ଡ ଗୁଳି। କନକ ନ୍ୟୁଜ୍ ହାତରେ ବନ୍ଧୁକ ଇସ୍ୟୁର ଡକୁମେଣ୍ଟ। ସେପଟେ ଆଜି ପୁଣି ଥରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ହେବେ ଗୋପାଳ ଦାସ। କ୍ରାଇମବ୍ରାଞ୍ଚ କରିଥିବା 7 ଦିନିଆ ରିମାଣ୍ଡ ଆବେଦନର କରାଯିବ ଶୁଣାଣି। କେବେ ଖୋଲିବ ନବ ଦାସ ହତ୍ୟାକାଣ୍ଡର ମୃତ୍ୟୁ ରହସ୍ୟ? କାହିଁକି ମାରିଲା ଗୁଳି? ଜେଲରେ ମୁହଁ ଖୋଲୁନି ଗୋପାଳ। ସେପଟେ ସମ୍ପର୍କୀୟଙ୍କୁ ଚାକିରି ଦେବା ପାଇଁ ବାରମ୍ବାର ମନ୍ତ୍ରୀଙ୍କର ଆଶ୍ୱାସନାକୁ ନେଇ ଗୋପାଳ ଉତ୍କ୍ଷିପ୍ତ ଥିବା ସୂଚନା। ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ କଲେ, 2047 ସୁଦ୍ଧା ସ୍ୱର୍ଣ୍ଣିମ ଭାରତର ଲକ୍ଷ୍ୟ। ମହିଳାଙ୍କ ନାମରେ ହେଉଛି ଆବାସ ଯୋଜନାର ପଞ୍ଜୀକରଣ। ବିଶ୍ୱରେ ବଢ଼ିଛି ଭାରତର ସମ୍ମାନ। ବିଶ୍ୱ ଓ ଭାରତର ଅର୍ଥନୀତିକୁ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ। 2023ରେ କମିବ ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧି। ଅପେକ୍ଷାକୃତ ସୁବିଧାଜନକ ସ୍ଥିତିରେ ରହିବ ଭାରତ। ଦେଶର ଜିଡିପି 6.8 ପ୍ରତିଶତରୁ 6.1 ପ୍ରତିଶତକୁ ଖସିବା ସମ୍ଭାବନା। ଗୁଜରାଟର ପ୍ରଶ୍ନ, ଓଡ଼ିଶାର ଉତ୍ତର। ମାଲକାନଗିରିରୁ ବନ୍ଧା ହେଲେ ଶିକ୍ଷକ। ଗୁଜରାଟ ପଞ୍ଚାୟତ ସର୍ଭିସ ସିଲେକ୍ସନ ବୋର୍ଡର କନିଷ୍ଠ କିରାଣୀ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରିଥିଲେ ସରୋଜ ମାଲୁ।